ତୁ ଜଗିକି କଣ କରିବୁ ବା?
ତୁ ନାଇଁ, ତୁ ଗଲୁ ପ୍ଲିଜ ଖୁଏଇବୁ।
ତୁ ଯା ଖୋଇବୁ।
ପ୍ଲିଜ ନା, ତାହେଲେ ମୁଁ ଚିକେନ କାଟିଦେବି, ମୁଁ ଖୁଏଇଦେବି।
ନାଇଁ, କି ଲାଭ? ମୋ ପୁଅ ଚିକେନ ଖାଇବ କହିଲା, ଗାଡ଼ିରେ ଚିକେନ କି ଆଦୁ ଏଟା କାଇଁ ବାଛି ପାନି ଥଉନୁ ଏଠି।
ଯାଉଛି, ସମସ୍ତଙ୍କୁ ଡାକିବି, ସେମାନେ ଟିକେ ଖୋଇଦେବୁ।
ହଁ, ସେଇଟା ପାଇଗଲା। ଚିକେନ ଖାଇବା ଲୋକ ଖୋଜିକି ପାଇଲେ।
ତମ ପାଇଁ କୋଉଟା ଜାଣିପାରୁନ, ପରିବା କୋଉଟା, ଗୋଡ଼ କୋଉଟା, ଏଇଟା କଣ କହିଲ?
ସେଇଟା କଲେଜା, ସେଇଟା ଦେଖାଯାଉଛି। କଲେଜା କାଳିଆ କାଳିଆ ଦେଖାଯାଉନି। ଧୀରେ ଛିଟିକିବ ତମ ଡ୍ରେସରେ।
ତମେ ଗୋଟେ ବୁଝି ବୁଝି କରୁଛ ଆଉ 2 କେଜି।
ସେତିକିବେଳେ ମୁଁ ଠିଆ ହେଇକି ବସିଲି, କୋଉଠି ମୋର ଟିକେ କୋଉଠି ପଡ଼ିଲାନି, ତମେ ବୁଝିବ ଗୋଡ଼ରେ ଆସିକି।
ତମେ ସେଥିପାଇଁ ମହିଳା, ମୁଁ ସେଥିପାଇଁ ପୁରୁଷ।
ତମେ ଭଲ। ପୁରୁଷମାନେ ବେଶୀ ଭଲ ରୋଷେଇ କରନ୍ତି ହେଲା, ତମକୁ ଆସେନି, ତମେ କହିବ।
ଆଉ ଠିଆ ହେଲେ ଗଡେଇ ପଡିବି।
ହେଇଗଲା ଚିକେନ କଷା ରେଡି।
ତୁ କରିଥିଲୁ ବା?
ପଖାଳ ଭାତ।
ତୁ କରିଥିଲୁ ବା ଘରେ?
ମୁଁ ଦୀପା କରିଥିଲା।
ପଖାଳ ଭାତ।
ସିଏ କିଛି କରିନଥିଲା, ସିଏ ଛତୁଆ ଭଳିଆ ଗୋଳେଇ ଦେଇଥିଲା। ତାକୁ ଖାଇକି ଝିଅ ମାନିଆ।
ଝାଡ଼ା ହବ ସୋରା ସେମିତି ଗୋଳେଇ ଖାଇଲେ।
ସିଝେଇକି ଖାଆନ୍ତି ନା ଫୁଟେଇକି ତାକୁ?
ଖୁଦ ଥିବ, ଅରୁଆ ଖୁଦ ନହେଲେ ଅରୁଆ ଚାଉଳ ଥିବ, ଏତିକି ପକେଇବ, ସେତିକି କରିବ, ଦହି ପକେଇକି ଖାଇବ।
ଗୋଳେଇକି। ମାମୁର ଗିଫ୍ଟ।
ବାह!
ଆଣ, ଏଠି ଥୋଇଦବା, ଆଣିଲୁ। ମାଧ ଅର୍ଡ଼ର କରିଛି ଆମ ଲାଗି।
Thank you, Mamu, for ice cream.
ତୁ ବସୁନୁ, ବସିକି କହିବୁ, ତାପରେ ଖାଇବୁ।
Thank you, Mamu. Thank you, Mamu, for ice cream. And
ସେଇଟା ଖାଇବା ପାଇଁ ଦିଆହେଇଛି। ବେଳେବେଳେ ଚୁଡ଼ା କଦଳୀ ଏଇସବୁ ଜିନିଷ ଖାଇବା। ହଉ। ଆଳୁ ଆସିଲା ବା? ସେ ପେପରଟା ଝାଡ଼ିଦେବା।
ବହୁତ କଲର ହେଇଯାଇଥିଲା ଏଥର।
ସମସ୍ତେ ଖାଇବେ, ଆଉ କାଟିଦିଅ। କଲରା ଲେମ୍ବୁ ଗୁଡ଼ା ଆସିଛି ବୋଧେ। ହଁ? ଏଇଟା ଭଲ ଅଛି, ଟିକେ ଟିକେ ବଡ଼ ବଡ଼ ଫୁଲ ଅଛି, ମାନେ ଭାଜିବା ପାଇଁ ଗୋଟା ଏଇଟା ଠିକ୍ ହେବ। ଏଇଗୁଡ଼ା କାଟିଦେବ, ଏଥିରେ ମିଶେଇଦେବ, ଭଲ। ଏଇଥିରେ ଦୁଇଟା ଭଲ ଅଛି। ରସୁଣ।
ଏତିକି ନା ଆଉ ଗୋଟେ କାଟି।
ଆଉ ହବନି ନା, ଟିକେ ବଡ଼ ଆଳୁ ଅଛି, ଭଜା ଟିକେ।
ରହିଥା, ରହିଥା, ରହିଥା।
ଗଡ଼ିଯିବ ତା ତଳ। ହେଇଗଲା। ଏଇ ଗୋଟେ କାଟିଦିଅ, ହେଇଯିବ। ନା ଛୋଟ ଛୋଟ କାଟିବ କି? ସେଇଟା ଚିକେନ ପାଇଁ ରଖିବ।
ଛୋଟ କାଟିଲେ ଭଲ।
ଛୋଟ ଛୋଟ କାଟିଦିଅ।
ଭଜାକୁ ଛୋଟ ଆଳୁ ହବ।
କୁନି, ଟିକେ ଫ୍ରିଜରୁ ଦେଲୁ ଟିକେ ଧଣିଆ ପତ୍ର ଟା, ଲଙ୍କା ଟା।
କଣ ଇଏ ଧନିଆ ପତ୍ର?
ଆଣିଦେଇଛୁ? ଲଙ୍କାଟା ବା? ଲଙ୍କାଟା 10 ଲଙ୍କା ଆସିଛି। ସବୁ ମୋର ପାର୍ସଲ ଆହୁରି ଏତିକି ଖୋଲା ହବ। ତିନିଟା ଖୋଲିଛି। ହେଲେ ପମ୍ପକିନ୍ ସିଡ଼୍ ମୁଁ ଅଲଗା ବ୍ରାଣ୍ଡର ମଗାଏ ପମ୍ପକିନ୍ ସିଡ଼୍। ଏଇଟା ଗୋଟେ ନୂଆ ମଗେଇଛି, ଦେଖିବା ଆର କ'ଣ କ'ଣ ଥିଲା। କ'ଣ ଚିଆ ସିଡ଼୍। ଆଉ କ'ଣ ରହିଲା?
ଆଳୁ ପକେଇବାକୁ କହିଛନ୍ତି।
ହଁ, କାଟିଦିଅ।
ଆଳୁ ଗୁଡ଼ା ସିଝିବନି ପୁରା।
ନାଇଁ ନାଇଁ, ଆଉ ଛୋଟ ଛୋଟ କରିଦିଅ, ଟିକେ ଟିକେ ପକେଇବ, ଛୋଟ ଛୋଟ। ହଁ। ସେଗୁଡ଼ା ଖାଲି ଦି ଖଣ୍ଡ କର, ବେଶୀ ଚୁନା କର ନା, ବେଶୀ ବେଶୀ ହବ।
ଖୋଲି ଖୋଲି ପାଇପ୍ ଦେଖେଇଲେ ଥୋଇଦେବାକୁ ତାକୁ।
ତାର ଏଇଟା ଖାଲି ଦେଖିବ ଖୋଲିକି, ହେଲା। ଏଠି ପୋକ ଅଛି କ'ଣ, ଏତିକି ରଖିକି ଭାଜିବ, ହେଲା, ଏଗୁଡ଼ା ରଖିକି।
ସେ ଭିତରୁ ସେଟା ବାହାର କରିଦେଇ ଇଆଡ଼ୁ କାଟିବେନି।
ହଁ।
ଇଆଡ଼ୁ କାଟିବେନି, ଭିତର।
ହଁ, ଭିତର ପଟରୁ ବାହାର କରିଦେଇ ସେଇଟା ବାହାର କରିଦେଲେ ହେଇଯିବ। ଏଇଟା ଓପନ୍ ବକ୍ସ କରିଦେଇଛନ୍ତି ନା?
ହଁ, ସବୁ ଏବେ।
ମୁଁ ଟିକେ ଡେଟ୍ ଦେଖିଛି ତାର ଅଛି ନାହିଁ ଡ୍ରାଇ। ଅଛି।
ଏପ୍ରିଲ 2025।
ଏଇଥିରେ ଠକି ଦେଉଛନ୍ତି ନା ଡ୍ରାଏ ଫ୍ରୁଟ୍ସ ବେଶୀ।
ଏଠି ଇଣ୍ଡିଆ ଟିକେ କାଢିକି ଭିତର ଦେଇଟା।
ତା ମୂଳରେ ଇଏ ଥାଏ, ସେଇଟା ବାଛିବା ପାଇଁ କହିଛି। ତୁ କହୁନୁ।
ମାନେ ଏଇଟା ରହିବ?
ହଁ, ନାଇଁ, ସବୁ ନୁହଁ, ଟିକେ ରଖିବା ପାଇଁ।
ଏତିକି ଏତିକି।
ହଁ, ତା ଭିତରେ ଦେଖିବ ଫୁଲ ପୋକ ଅଛି।
ଏଇଟା ବାହାରେ ନା?
ହଁ।
ଏଇଟା ଯେ
ଦେଖେ, ହଁ, ତୁ କରୁନୁ କି ଫୁଲ ଗଛ?
ହଁ, ନାଇଁ।
ଦେଖେଇ ଦଉନୁ, ବତେଇ ଦେ।
ବାଡ଼ି।
ହଁ, ମତେ ଦେଖେ।
ଭଲ ଲାଗିଛି, ଭଲ ନାହିଁ, କାଲି ରଖିଦେଲା।
ବାସି ଫୁଲ ଗୁଡ଼ା ଦେଇ ଦେଇଛନ୍ତି। ମାନେ ଫୁଲଟା ଝାଉଁଳି ପଡ଼ିଛି ଆଉ ଫ୍ରେଶ୍ ନାହିଁ। ଆଉ ଚାରିପଟା ମାଉସ ଛଡ଼େଇ ଦିଅ, ଯୋଉ ବାହାରେନି।
ହେଲା।
ନାଇଁ, ହଁ, ନାଇଁ, ସେଠି ଏଥିରେ କିଛି ନାହିଁ, ସେ ବାଛି ଦେଇଛି ଏଇଗୁଡ଼ାକ।
ହଉ ନା।
ହଁ।
ଯୋଉ ତୁ ଛାତ ଉପରେ ନାନୀ ଘରେ ଲଗା, ଭଲ ହବ।
ବଢିଆ।
ବଢିଆ।
କୋଉ ଛାତ ଉପରେ ଯେ? ଆଉ ଏଇଠି ମାଡ଼ିଯିବ।
କଖାରୁ।
ମାଡ଼ିଗଲାରେ କଖାରୁ ଫୁଲ ହବ ନା, ବଢିଆ ହବ ହେଲା। ଛାତ ଉପରେ ପ୍ରବଳ ଅଛି ଇଏ ସବୁ।
ପକେଇ ଦିଏ ତା।
ନା, ଲାଷ୍ଟ ଇଏ ହେଇନି ମୋଟେ ବା। ପୁରା ପୁରା ମିଶିଯିବ ତା ଭିତରେ।
ବୁଝିଲୁ?
ହଁ।
ଏଟା ଲଗେଇବୁ ଛାତ ଉପରେ, ବଢିଆ ହବ ହେଲା। ମୁଁ କୁଣ୍ଡରେ ଲଗେଇଥିଲି, କେତେ କେତେ ହେଇଛି ସେଥିରେ।
ମୁଁ ଯୋଉ ବଙ୍ଗାଳିଆରେ ଥିଲେ ନେଇକି ଲଗେଇ ଦେଇଥିଲି ଚାରିଟା ପାଞ୍ଚଟା ଗଛ, ଏଡ଼ିକି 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 କଖାରୁ କେତେ ଖାଇବୁ।
ଛାତ ଉପରେ ହୁଏ କଖାରୁ?
ଖାଇବୁ।
ଆଉ ଛାତ ଉପରେ ବଢିଆ ହବ।
ଛାତ ଉପରେ କୁଣ୍ଡରେ ଲଗେଇଦବ, ବଡ କୁଣ୍ଡ ଟିକେ ଏଇ କୁଣ୍ଡ।
ତାପରେ ତୋର ତ ଅଛି ସେ ଯୋଉ ବାଉଁଶ ଇଏ।
ଏଇଆ କାଚଟା କୁନି ବାହାର କରନି ସେଠି ଟିକେ। ଏଇଟା ହଉଛି ମାଉସୀ ଚିକେନ ଯୋଉ କରିବନି କଢେଇ।
ଚିକେନ ଯେ ମୁଁ ଆଳୁ ଲାଗିରି ଘୋଡେଇଛି।
ହଁ, ସେଟା ୟାର କାଚଟା ଅଲଗା।
କାଚଟା ତାର।
ହୁଁ, ତାର କାଚଟା ବଡ କାଚଟା ତାର। ହୁଁ, ଭଲ ହେଇଛି।
ବଢିଆ ହେଇଛି।
ହଉ ଖା।
ଜଣା ବି ପଡୁନି ସେ ସାଧା କଣ ଅଛି ଜଣା ପଡୁନି। ମାମୁଁ ଚାଲ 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 ଚାଲ।
ତ ସବୁଦିନ ଖାଉଛୁ ଆଉ।
ମାଣ୍ଡିଆ ଖାଉଛ ସବୁଦିନ?
ମୁଁ ତ ଏବେ କରୁଛି, ଖାଉଛି, ସକାଳୁ ସକାଳୁ ମାଣ୍ଡିଆ ଟିକେ ଖାଇକି ଯାଉଛି।
ଗୁଡ଼ ପକେଇକି ନା ଚିନି ପକେଇକି?
କିଛି ନାହିଁ।
ଖାଲି?
ଲୁଣ।
ଲୁଣ ତାକୁ ମାନେ ଆଉ ଟିକେ କରୁଛ ତ?
ହଁ, ଆମେ ପଖାଳ ଭାତ ଥିବ, ପଖାଳ ଭାତ କରୁଛୁ।
ତୁ କରିଥିଲୁ ବା? ତୁ କରିଥିଲୁ ବା ଥରେ?
ମୁଁ ଦୀପା କରିଥିଲା।
ହଁ।
ପଖାଳ ଭାତ ଥିବ।
ସିଏ କିଛି କରିନଥିଲା, ସିଏ ଛତୁଆ ଭଳିଆ ଗୋଳେଇ ଦେଇଥିଲା।
ସେଗୁଡ଼ା ଝାଡ଼ା ହବ।
ତାକୁ ଖାଇକି ଝିଅ ମାନିଆ।
ଝାଡ଼ା ହବ ସେଗୁଡ଼ା ସେମିତି ଗୋଳେଇ ଖାଇଲେ।
ସିଝେଇକି ଖାଆନ୍ତି ନା ଫୁଟେଇକି ତାକୁ?
ଖୁଦ ଥିବ, ଅରୁଆ ଖୁଦ ନହେଲେ ଅରୁଆ ଚାଉଳ ଥିବ, ଏତିକି ପକେଇବ, ସେତିକି କରିବ, ଦହି ପକେଇକି ଖାଇବ।
ଗୋଳେଇକି।
ଦହି ପକେଇକି
ନହେଲେ ଆମେ ଆଜିର ପଖାଳ ତୋରାଣୀ ରଖୁଛୁ, ସେ ତୋରାଣୀ ପକେଇକି ଖାଉଛୁ।
ସେଟା ଭଲ ଲାଗେ, ଭଲ ଲାଗେ ସେମିତି କଲେ। ବହୁତ ଭଲ ସେଟା ଖାଇବା।
ଭଲ ଲାଗେ।
କିନ୍ତୁ ଦୀପା ଯେମିତି କରିଥିଲା, ହାଲତ ଖରାପ ସମସ୍ତେ ଖାଇ। ମୁଁ ତ ଗୋଟେ ଚାମଚ ଦେଇଥିଲି, ଝିଅ ତ
ଖାଇଲେ
ସେମିତି କଣ ଖାଇହବ?
ଆଉ ସେ ନିଜେ ବି ଟିକେ ଖାଇଛି ହେଲା, ସେ ଥୁଆ ହେଇଛି, ସେଇଥିରୁ ଥୁଆ ହେଇଛି।
କାହିଁକି କରିଥିଲା ଏମିତି?
ଡକ୍ଟର କହିଥିଲେ କି ତାକୁ ତମେ ଖାଅ ଡେଲି, ସେଟା
ମାନେ ସେଟା ସିଝେଇ ଖାଇବ ନା ଏମିତି?
ସେ କହିଲା ନା କିଏ କହିଲା ସେ ପାଣିରେ ପକେଇ ଗୋଳେଇଦେବା।
ଡାଇବେଟିସ୍ ମାଣ୍ଡିଆଟା ଭଲ। ସିଏ ଖାଇଲେ ଝାଡ଼ା
ମାଣ୍ଡିଆଟା ଭଲ, ପେଟ ଥଣ୍ଡା। ଆଉ ସେମିତି କଞ୍ଚା ଖାଇଲେ ଝାଡ଼ା ହବ ନା।
ସେଇଥିପାଇଁ ମତେ ଲୁଜ ମୋସନ।
କଞ୍ଚା ଯଦି ଖାଇବ
ପ୍ରାୟ ସବୁବେଳେ ହୁଏ। କିନ୍ତୁ ସେ ଖାଉନି, ସେ ଥରେ
ଏତିକି ଗୁଣ୍ଡ ଗୋଳେଇ ତାଟିଆରେ କଞ୍ଚା ଖାଇବ ବୋଲି ଖାଇବ, ଆଉ ଗିଲାସ ଗିଲାସ ପିଇଲେ ଝାଡ଼ା ହେଇଯିବ।
ସିଏ ନେଇକି ଯାଇଥିଲା ଯୋଉ ଦର୍ଶନକୁ ଦବା ପାଇଁ ହେଲା, ନେଇକି ଯାଇ ଡୋର ଖୋଲି।
ତାକୁ କହିବୁ ସିଝା ଖାଇବ, ଏମିତି ଝାଡ଼ା ହବ ତାକୁ ଖାଇଲେ।
ନାଇଁ, ସେ ଫୁଟେଇ ଖାଇଲେ ହବନି।
ଫୁଟେଇକିରି ଖାଇଲେ ହବ।
ସେୟା କହୁଛି ପରା, ସିଝା ଖାଇବ ବୋଲି ଫୁଟେଇବ ତାକୁ।
ହଁ, ତାକୁ
ଯେମିତି ଶାଗୁ ଆଉ ମୁଁ ମୁଁ କରିଥିଲି ବା ଥରେ, ଏଥର କରିନି।
ଲଙ୍କା ପକେଇବି ଆଇଲେ? ଲଙ୍କା ପକେଇବି ଗୋଟେ।
ହଁ, ତାର ତ ରାଗ, ସେ ରାଗ କରିଦିଅ ତାର।
ହେଲା, ମ୍ୟାକ୍ସିମମ୍ ଟାଇମରେ ତାକୁ ଲୁଜ୍ ମୋସନ ହଉଛି, ଜଣା ନାହିଁ ରିଜନ କଣ ହେଲା।
ସେ ଏମିତି ଖାଇଦଉଥିବ ଏହାକୁ।
ସେଇଥିପାଇଁ ଡକ୍ଟର କହିଲେ ରାଗି ଆଣିକି, ସରି, କଣ ତା ନା ମାଣ୍ଡିଆ ଆଣିକି ଖା, ପେଟ ଥଣ୍ଡା ରହିବ। ବଟ୍ ତାକୁ କୋଉଟା କାମ କରୁନି।
ଯେ ଏଇ ଯୋଉ ଏଇଟାକୁ କହ ସେ
ଥରେ ଖାଇଛି, ଆଉ ଖାଉଛି କିନ୍ତୁ ଘରେ ବନ୍ଦ।
ଏଥିରେ ପାଣି ବନ୍ଦ କରିଦେ।
ଆଁ? ସିଏ ସେଇଦିନ
ତାକୁ କହ ସିଝେଇକି ଯେମିତି ଶାଗକୁ ଆଉ ଟିକେ ଖାଆନ୍ତିନି, ସେମିତି ଫୁଟେଇକି ଖାଇବ।
ମୁଁ ତାକୁ କହିଲି, ସେ ମନା ଭାଉଜ କହିଲା ଏଇଟା ଦହି ଫହି ପକେଇକି ଫୁଟେଇକି କର, ଭଲ ଲାଗିବ।
ଖାଇବ ଭଲ।
ହେଲା, ସେ କହିଲା କିଏ ଖାଇବ କରି ସେମିତି ସେଇଟା।
ସେ ଭଲ ଲାଗେନି, ମୁଁ ଥରେ କରିଥିଲି ନା।
ଟେଷ୍ଟ ହିଁ ନାହିଁ। ଭଲ କଣ ପାଣି ଯେହେତୁ ପାଣି ଯାହା ସେ
ନାଇଁ ନାଇଁ, ଟିକେ ଭଲ ଲାଗେ।
ପେଜ କେମିତିଆ ଲାଗେ?
ତାର ଟେଷ୍ଟ ହିଁ କିଛି ନାହିଁ।
ଆମେ ସବୁବେଳେ ଖାଉ, ଆମେ ତ ସେଟା ଖାଇକିରି ରହୁ ରାତି ଦିନ ଆଉ କେମିତି ଆମେ
ଖାଇଲେ ପେଟ ପୁରି ଯାଉଥିବ।
ଭାତ ପକେଇବୁ ନାଇଁ, ଭାତ ପକେଇକି।
ହଁ, ଭାତ ପକେଇଲେ ପେଟ ପୁରି ଯାଉଥିବ।
ହଁ, ଭାତ ପକେଇ ଆମେ ପେଟ ପୁରି ସେଟା ଖାଉ ଆଉ।
ବହୁତ ଭଲ ଲାଗେ।
ଜୋର ଅଛି ଅଛି। ସେ ଟ୍ରେଟା ଆଣେ ପୁଅର।
କହି ବସିକି ଆସେ।
କାହା ପୁଅ?
ହଁ।
ପୁଅ ମୋର ନିଜେ ଖାଇଦବ ଜାଣିଛୁ।
ହଁ, ନାଇଁ, ଚିକେନ ସେମିତି ରିସ୍କ ନାହିଁ, ଡର ମାଡୁଛି ମତେ।
କାହିଁ, ତୁ ଚିକେନ ଖାଇପାରିବୁନି?
ନା, ମୁଁ ବାରୁନି ସେଗୁଡ଼ା।
ନାଇଁ କରିପାରିବୁ।
ମାଛ ଚିକେନ ମୁଁ
ଏଇଟା ମୁଁ ରୋଷେଇ କରୁଛି, କଷୁଛି, ମୁଁ ଦେଖିପାରୁନୁ?
ତୁ ରୋଷେଇ କଲୁ, କଣ ହେଲା ସେ?
ଆଉ ମୁଁ ଛାଡ଼ି ଯିବି ପୁଣି ତୁ ଏଇଟା ଜଗି, ତୁ ଜଗିକି କଣ କରିବୁ ବା?
ନାଇଁ, ହଁ, ମୁଁ ଜଗିଛି, ଯା। ତୁ ନାଇଁ, ତୁ ଗଲୁ, ପ୍ଲିଜ ଖୁଏଇବୁ।
ତୁ ଯା ଖୋଇବୁ।
ପ୍ଲିଜ। ନା ତାହେଲେ ମୁଁ ଚିକେନ କାଟିଦେ, ମୁଁ ଖୁଏଇଦେବି।
ନାଇଁ, କି ଲାଭ? ମୋ ପୁଅ ଚିକେନ ଖାଇବ, କହିଲା ଗାଡ଼ିରେ ଚିକେନ କି ଆଦୁ। ଏଟା କାଇଁ ବାଛି ପାନି ଥଉନୁ ଏଠି।
ଯାଉଛି, ସମସ୍ତଙ୍କୁ ଡାକିବି, ସେମାନେ କିଏ ଖୋଇଦେବେ। ଏତେ ଛୋଟ ଛୋଟ।
ଛୁଆ ଯେହେତୁ ଚିକେନ ଖାଇବ, ସେ ଖାଉଛି।
କି ମୁଁ ଖୁଆଇ ପାରିବିନି, ତୁ ବସି ତାର ଖୁଆ ହେଲା, ମୁଁ ଚାଲି ଚାଲି, ତୁ ଖୁଆ। ଏ ନା ନା, ମୁଁ ଚିକେନ ଖୁଆଇ ପାରୁନି, ବୁଝିପାରିଲି।
ଇଏ କଣ? ମାନେ ମାଛ ଖାଇ ପାରୁନୁ, କଣ୍ଟା ଅଛି, ଚିକେନରେ କଣ ଅଛି?
ଏ ମୁଁ ପାରୁନି ତାକୁ। ଛୋଟ ଛୋଟ ମାଛ ହେଲେ ମୁଁ ଚିପୁଡ଼ି ପୁଡ଼ି ଖୁଆଇ ଦଉଛି ଖୁସିରେ, କିଛି ଟେନସନ ନାହିଁ, ଟେନସନ ନାହିଁ। ୟାକୁ କିଏ କଣ୍ଟା ବାହାର କରି ଖୁଆଇବ?
ଏଥିରେ କଣ୍ଟା ନାହିଁ ହେଲା, ସେମାନେ ଚୋବେଇକି ନିଜେ ନିଜେ ଖାଇଦେବେ। ଚିକେନଟା ସିଝିନି, ଅଧା ସିଝିଛି, ମାନେ ସିଝିଗଲାଣି, ଅଳ୍ପ ହବ ଆଉ। ଧନିଆ ପତ୍ର ଫନିଆ ପଡ଼ିନି, ମୁଁ ଖାଲି ବାହାର କରି ଦେଇଦେଉଛି। ଖାଇବା ଟାଇମ୍ ହେଇଗଲାଣି ତ, ମାଉସୀ ଗଲେଣି କେତେବେଳୁ। ତାଙ୍କୁ ଭୋକ ଲାଗିଲା ଆଜି, ଖାଲି ଚିକେନ ପକେଇ ଦେଇକି କହିଲେ, ଝିଅ ଟିକେ ଖାଇକି ଆସିବି। ଆଉ ମୁଁ କହିଲି, ନାଇଁ, ଆଉ ଆସିବ କାହିଁ, ମୁଁ କରିଦେବି, ସବୁ ତ ସରିଯାଇଛି, ଖାଲି ଚିକେନଟା ହବାର ଥିଲା। ମସଲା ମସଲି କଷି ଦେଇଥିଲେ, ଚିକେନଟା ଖାଲି ପକେଇବାର ଥିଲା, ଜଷ୍ଟ ପକେଇଥିଲେ ସେଇଟା ମୁଁ କରିଦେବି। ତମେ ଚାଲ। ସେଇଟା ହେଇନି ତ, ବାଛି ବାଛି ପୁଅ ଦେବାକୁ ପଡ଼ୁଛି। ତାପରେ ଦେଶୀ ଚିକେନଟା ଏଥିରେ ସବୁ କଣ୍ଟା ଭଳିଆ ଆମର ଦେଖାଯାଉଛି।
ଗୋଡ଼କୁ ଟେକିକି ୟା ବେସନ ପଠେଇ ଦଉନୁ।
ଆଉ ନ ଠିଆ ହେଲେ ମୋବାଇଲ ଧରି ମୋ ହାତ ବିନ୍ଧୁଛି, ଆଉ ଏଇଟା ବାଛିବି କେମିତି? ମୁଁ ବାଛି ବାଛି ଦଉଛି, ମୋ କାନ୍ଧ ବିନ୍ଧିଲାଣି ଏପଟେ ମୋବାଇଲ ଧରି।
ମୁଁ ଯାଉଛି।
ଆଁ, ଯାଉଛୁ? ଯାଅ, ସେତିକି ଥାଉ, ଆଉ ପଛରେ।
ହେଇଗଲା।
ହେଲା, ମସଲା ଟିକେ ଚାଖି ଦଉନ, ଏବେ ଗରମ ମସଲାଟା ପକେଇବ। ନାଇଁ, ହେଇନି, ମତେ ଲାଗୁଛି ଆଉ ଟିକେ ଟିକେ ଅଛି। ପୁଅକୁ ବାଛି ବାଛି ଦେଇଛି, ଆଉ କ'ଣ ବାଛି ଦେଇଦେବୁ?
ନା ନା, ଠିକ ଅଛି।
ଠିକ ଅଛି।
ମତଲବ ଇଏ ହେଇଗଲା, ନହେଲେ ଧନିଆ ପତ୍ର, ଗରମ ମସଲା ପଡ଼ିବ।
ଆଉ ଭଲ ପିସ୍ ପିସ୍ ଗୋଟେ ଦେଖିଦଉନ, ମୁଁ ଜାଣିପାରୁନଥିବ ପୁଅକୁ। ହଁ, କଣ୍ଟା ପିସ୍ କହୁନୁ। ଅରୁଆ ଭାତ ନାଇଁ, ଅରୁଆ ନୁହଁ, ଆଜି ମୁଁ ତ ମୋ ଉଷୁନା ଭାତ କରିଦେଇଛି।
ଲାଗିଲା ଅରୁଆ ନୁହଁ, ସେଇଥିପାଇଁ ତୁ କହିଲି। କିନ୍ତୁ ଏବେ କଣ ହାତ
ହଁ, ସେଇଟା ପାଇଗଲା। ଚିକେନ ଖାଇବା ଲୋକ ଖୋଜିକି ପାଇଲେ।
ତମ ପାଇଁ ମୁଁ କୋଉଟା ଜାଣିପାରୁନି, ଫରିଆ କୋଉଟା, ଗୋଡ଼ କୋଉଟା, ଏଇଟା କଣ କହିଲ?
ସେଇଟା କଲେଜା, ସେଇଟା ଦେଖାଯାଉଛି। କଲେଜା କାଳିଆ କାଳିଆ ଦେଖାଯାଉନି। ଧୀରେ ଛିଟିକିବ ତମ ଡ୍ରେସରେ।
ତମେ ଗୋଟେ ବୁଝି ବୁଝି କରୁଛ ଆଉ 2 କେଜି।
ସେତିକିବେଳେ ମୁଁ ଠିଆ ହେଇକି ବସିଲି, କୋଉଠି ମୋର ଟିକେ କୋଉଠି ପଡ଼ିଲାନି, ତମେ ବୁଝିବ ଗୋଡ଼ ଆସିକି।
ତମେ ସେଥିପାଇଁ ମହିଳା, ମୁଁ ସେଥିପାଇଁ ପୁରୁଷ।
ତମେ ଭଲ। ପୁରୁଷମାନେ ବେଶୀ ଭଲ ରୋଷେଇ କରନ୍ତି ହେଲା, ତମକୁ ଆସେନି, ତମେ କହିବ।
ନାଇଁ।
ସିଆଡ଼େ ଗଡେଇ ପଡ଼ିବି ଅଥଚ ମୁଁ
କଣ କହୁଛୁ?
ମୁଁ ଏଇନା ମୁଁ ପୁରେଇ ଦେଇଥାନ୍ତି।
ମାନେ ଝଗଡ଼ା ଝଗଡ଼ା କରିବା ପାଇଁ ହୁଁ, ଝଗଡ଼ା କରିବା ପାଇଁ ମୁଁ ବୋଲେ ଦେଇଥାନ୍ତି।
ବଢିଆ କି ସୁନ୍ଦର ବାଢ଼େନି ମୁଁ? ମୁଁ ବଢିଆ ସୁନ୍ଦର କି ବାଢ଼େନି?
କଷା ଖଣ୍ଡେ ଖାଇଦିଅ, କେମିତି ଲାଗୁଛି ଦେଖିଦିଅ। ଧନିଆ ପତ୍ର ପଡ଼ିବ, ଗରମ ମସଲା ପଡ଼ିବ।
ପକେଇ ଦିଅ, ହେଇଗଲା। ହୁଁ, ପରଫେକ୍ଟ।
ଭଲ ହେଇଛି।
ହୁଁ, ପକେଇଦିଅ ଧନିଆ ପତ୍ର।
ପକେଇଦବା।
ଗରମ ମସଲା ପକେଇକିରି ଘୋରେଇ ଦିଅ।
ମାଉସୀ ପଚା ପତ୍ର ସବୁ ମିଶେଇକି କାଟିଛନ୍ତି, ବାଛେଇକି ସବୁ। ଇଏ କ'ଣ ଲୋ?
ହୁଁ।
ଏ ସବୁ ପକେଇବା ପାଇଁ କାଟିକି ରଖିଛନ୍ତି। ପଚି ଯାଇଛି ପତ୍ର ଗୁଡ଼ା। ଖୋଲିଲା। ସେ ଉପରଟା ଖୋଲିଲ ଟିକେ।
କରୁଛି।
ରୋ ରୋ, ସେମିତି ମାରନା। ଏକାଥରେ ଗରମ ମସଲା ପକେଇ ସାରି ତାପରେ ଗୋଳେଇବି। ତମେ ଗୋଳାନା। ଖେଞ୍ଚି ଖେଞ୍ଚି ସବୁ ଭାଙ୍ଗିଦେବ, ହେଠୁ କହିବ।
ଗରମ ମସଲା ଛେଚି ଇଏ କଲେ ନାହିଁ, ଗୋଟା ବାଲା।
ସେଇଠି ଅଛି ପା, ନାହିଁ କି ଡବାରେ?
ହୁଁ।
ନାଇଁ, ସରିଯାଇଛି।
ମାନେ କୋଉଟା ଜାଣିନି।
ଏଇଟା ଦେଖିଲ କ'ଣ?
ଏଇଟା ବୋଧେ।
ସେଟା ଜିରା ଗୁଣ୍ଡ କି ହେଇଥିବ କ'ଣ ସେଇଟା।
ଖାଅ।
ପକେଇଦେବ ନା, ମୋ ହାତ ଶୁଖିଲା ଅଛି।
ଦେଖିବା, କହିବେ ଯେ ଅଧିକା ପକେଇଦେଲ, କମ୍ ପକେଇଦେଲ।
ହଁ, ପକେଇଦେବ। ରୋଷେଇର ଆଇଡ଼ିଆ। ଏ କଣ? ଆହୁରି କମାଅ, ଆହୁରି କମାଅ, ଆହୁରି କମାଅ, ଆହୁରି କମାଅ ଟିକେ। ଆଉ ପିତା କରିଦେବ ନା କ'ଣ? ପକାଅ ଏଠି, ଛାଡ଼ ମଧ୍ୟ।
ଏତିକି 1.5 କେଜି ମାଂସ?
ନାଇଁ, କଷା ହେଲା ବେଳେ ପକା ହେଇନି କି ଗରମ ମସଲା? 1.5 କେଜି କ'ଣ ଏବେ ପକା ହେଉଛି କି? ସେ ଖାଲି ବାସିବା ପାଇଁ ପକାଅ। ନାଇଁ, ହେବନି, ସେ ହେଇଯିବ। ବେଶୀ ପକେଇଲେ ପିତା ହେଇଯିବ। ଥାଉ, ରଖିଦେ।
ଗୋଳେଇକିରି ଘୋରେଇ ଦିଅ।
ବନ୍ଦ କରିଦେବି ତ?
ହୁଁ।
ହେଇଗଲା ଚିକେନ କଷା ରେଡି।
ଆଇସ୍କ୍ରିମ୍ ଆସିଗଲା।
ମାମୁଁର ଗିଫ୍ଟ।
ବାह, ଏଟା
ଆଣ, ଏଠି ଥୋଇଦବା, ଆଣିଲୁ।
ଫ୍ରିଜରେ ରଖିଦିଅ ସବୁ।
ମାଧ ଅର୍ଡ଼ର କରିଛି ଆମ ଲାଗି ଟେଣ୍ଡର କୋକୋନଟ୍ ଆଇସ୍କ୍ରିମ୍। ତୁଷାର ଯାଇଛନ୍ତି। ହଁ, ସେ କୁନି ଡାକୁନ।
ଆଗେ ଲଡୁକୁ ଦବା।
ଆଗେ ଲଡୁକୁ?
ହଁ, ଲଡୁ ଖାଇବ, ତାପରେ କି ଆମେ ଜିତି ଖାଇବୁ।
ଆଗେ ଲଡୁ।
ହଁ, ଆରେ କିଏ ଆସିବ ଆଇସ୍କ୍ରିମ୍ ସୁଜି?
ମୁଁ ଖାଇବି, ମାମୁଁ ପଠେଇଛି ମୋ ଲାଗି।
ହ୍ୟାଲୋ, ଆରେ ମତେ ଏବେ କହିଥା, ମତେ ଖୋଲି ଆସେ।
ଦେଖା, ରଖିଦେବା ଟିକେ ହେଲା।
ଓଏ, ଦିଟା ଅଛି ମମି। ବାह, thank you ମାମୁଁ। ଏଇଠି ମାମୁଁ କାଇଁ କି यार के स्नो बॉल है ये, स्नो बॉल है।
ଥାଉ, ଥାଉ, ଥାଉ।
ये स्नो बॉल है।
ସେଟା ଆଇସ୍ ରହିବା ପାଇଁ ଦେଇଛି।
ରହିବା ପାଇଁ ମାନେ ୟା ଉପରେ ରହିବ।
ଆଇସ୍ ପ୍ୟାକ୍, ହଁ, ଜେଲ୍ ଆଇସ୍ ପ୍ୟାକ୍ଟା ଏଇଟା ଥଣ୍ଡା ରହିବା ପାଇଁ ଦେଇଥିଲେ।
ଏଇଟା ନେଇଛି।
କ'ଣ ହେଇଛି?
ଖୋଲି ଦେଖିଲୁ।
ରଖିଦେବା ଫ୍ରିଜରେ।
ଖୋଲି।
ସଫ୍ଟ ହେଇନି, ଭଲ ଅଛି।
ଖୋଲିକି ଦେଖ।
ହଁ, ଏବେ ଦେଇଦେଉଛୁ ଆଉ।
ହଁ।
ହଉ, ଖାଇଦିଅ ଚାଲ। ଆଉ ମାମୁଁକୁ ସମସ୍ତେ thank you କହିଦିଅ।
Thank you ମାମୁଁ for ice cream.
ତୁ ବସୁନୁ, ବସିକି କହିବୁ, ତାପରେ ଖାଇବୁ।
Thank you ମାମୁଁ। Thank you ମାମୁଁ for ice cream and
ସେଇଟା ଖାଇବା ପାଇଁ ଦିଆହେଇଛି।
ବଢିଆ ହାର୍ଡ ଅଛି କୋକୋନଟ୍ ଆଇସ୍କ୍ରିମ୍। ଆଜି ଲଡୁ ଦେ ଦେ, ଲଡୁ ଆଇସ୍କ୍ରିମ୍ ଦେ ଫାର୍ଷ୍ଟ ଟାଇମ୍ ଖାଇଛି।
ନା ନା, ସେ ଭାବିଲେ କି ସେ ଭାବିଛନ୍ତି ଯେ ଏଇଟା ଦିଆ ହେଇନି ବୋଲି।